Hi everyone, welcome back to my mini vlog. ଗାଧେଇକି ଜଷ୍ଟ ଏବେ ମୁଁ ଆସିଲି ଆଉ ଆଜି ମୁଁ ପୁରା ଦିନ କ'ଣ କରିବି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ଗୋଟେ ସୁନ୍ଦର ୟେଲୋ କଲର୍ର ଶାଢ଼ୀଟେ ପିନ୍ଧିଛି। ତା ସହିତ ଯାହା ବି ଜୁଏଲାରୀ ମୋତେ ପିନ୍ଧିବାର ଥିଲା, ସେସବୁ ମୁଁ ଏଇଠି ପିନ୍ଧିଦେଲି। ଦେନ୍ ଫେସ୍ରେ ଏଇଠି ମୁଁ ଟୋନର୍ ଲଗାଇ ସାରିଲା ପରେ ମଇଶ୍ଚରାଇଜର୍ ଲଗାଉଛି। ତାପରେ ଲଗାଉଛି କନସିଲର୍, ଯେଉଁଟାକି ହେଉଛି ମାର୍ସର, ସେଡ୍ ନମ୍ବର ହେଉଛି 06। ଏଇଟା ମୋ ସ୍କିନ୍ ଟୋନ୍କୁ ପୁରା ମ୍ୟାଚ୍ କରିଯାଉଛି। ଏଇଟା ହେଉଛି medium to full coverage with natural look, light weight and comfortable. Also ଏଇଟା ହେଉଛି long lasting and resistant to creasing, blendability। ବହୁତ ବଢ଼ିଆ ଭାବରେ ଏବେ ବ୍ଲେଣ୍ଡ ହେଇଗଲା। ତାକୁ ସେଟ୍ କରିବା ପାଇଁ ଟିକେ ଲୁଜ୍ ପାଉଡର ଲଗେଇଦେଲି। ତାପରେ ମୁଁ ଟିକେ ଲଗେଇଲି ଆଇବ୍ରୋ, ମସ୍କାରା ଆଣ୍ଡ ଲିପଷ୍ଟିକ୍। ପୁରା ଲାଷ୍ଟରେ ବିନ୍ଦି ଆଉ ସିନ୍ଦୁର। Now I am ready. ମୋତେ କହିବେ ଲୁକ୍ କେମିତି କ'ଣ ଲାଗୁଛି। ଏଇଠି ମୋତେ ଜାଣି ଶୁଣିକି ମନୋଜ କ୍ୟାମେରା ପଛରେ ବହୁତ ଜୋରେ ହସଉଥିଲେ, ସେଥିପାଇଁ ମୁଁ ହସୁଥିଲି। ଏଠି ରେଡି ହେଇକି ଆସିଲା ପରେ ମୋ ବଡ଼ ନଣନ୍ଦ ଯିଏ, ସେଇଠି ମୋ ପାଦରେ ଅଳତା ଲଗେଇ ଦଉଥିଲେ।
ଆଉ ତୁ କ'ଣ କରୁଛୁ? ଓଇ।
ନିଦ ଲାଗୁଛି, ଘୁମଉଛି ବସି।
ଅଳତା ଲଗାଉଛି ତ ଦେଖିବ।
କଥା କହୁଛି, ନିଦ ଲାଗୁଛି, ଘୁମଉଛି।
ଏପଟେ ଆସିଛି ଆମ ଘରୁ ଭାର, ଯେଉଁଟାକି ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ତ ଦେଖେଇବି, ବଟ୍ ମୁଁ ଏଠି ମାନେ ସର୍ଟସରେ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କି କ'ଣ କ'ଣ ସବୁ ଭାର ଆସିଥିଲା। ତାପରେ ଜଣେ ମାମୁଙ୍କ ଘରୁ ସେଇ ଗାଁରେ ଆମକୁ ଇନଭାଇଟ୍ ହେଇଥିଲା ଖାଇବା ପାଇଁ, ଯେଉଁଟାକି ପିଠା ଖିଆ କୁହନ୍ତି, ନୂଆ ବୋହୂମାନେ ଆସିଲେ ଖାଆନ୍ତି। ଆଉ ସେମାନେ ଏଠି ବହୁତ କିଛି ଆଇଟମ୍ ବନେଇଥିଲେ ଆଉ ଖାଇବାର ଟେଷ୍ଟ ବହୁତ ସୁନ୍ଦର ହେଇଥିଲା, ମାନେ ବହୁତ ବଢ଼ିଆ ଖାଇବା ବନେଇଥିଲେ। ତାପରେ ଆମେ ଟିକେ ତିଗିରିଆ ଯାଇଥିଲୁ, ସେଠି ଟିକେ ଆମର କାମ ଥିଲା। ସେଠୁ ଫେରିଲା ପରେ ମୁଁ ଏଠି ଜାକ୍ଲୁକୁ ଭିଡ଼ିଓ କଲ୍ କରିଥିଲି, କାହିଁକିନା ଆପଣ ସମସ୍ତେ ଜାକ୍ଲୁକୁ ଦେଖିବେ ବୋଲି ବହୁତ ଥର କହିସାରିଲେଣି। ବହୁତ ଜଲ୍ଦି ବି ମୁଁ ଜାକ୍ଲୁ ପାଖକୁ ଯାଉଛି ଆଉ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି। ନେକ୍ସଟ ଡେ ଘରେ ଏଇଠି ପୂଜା ଥିଲା। ପୂଜା ସରିଲା ପରେ ଏଇଠି କିଚେନକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଏଠି କ୍ଷୀରି ଅଲରେଡ଼ି ବନା ସରିଥିଲା, ବାସ୍ ମୋତେ ଖାଲି କହିଲେ ଟିକେ ଚଟୁରେ ଏମିତି ତାକୁ ମାନେ ଗୋଳେଇ ଦେବା ପାଇଁ ଭଲସେ।
ସବୁ କରି ତାଡ଼ି ପକେଇଛ ନା? କ'ଣ କରୁଛ? ହଁ, କେତେବେଳେ କଲ? ଉଠ ତ 9ଟା ବେଳକୁ। ତୁ ଚା କରି ଆସିଛି? ହଁ, ଚା କରି ଆସିଛି? ଜୀବନରେ ଚା କେବେ କରିଥିଲ?
ଫାର୍ଷ୍ଟ ଟାଇମ୍ କରୁଛି।
ହଁ।
ଚାହା ମୁଁ ଭଲ ବନାଏ।
ଏରା କ'ଣ? ଏଠି ଚା ଅଛି?
ସେଟା ବାପାଙ୍କର।
ପୁଣି ଏଠି ଚା?
ଏଇଟା ମୋର।
ଏଟା କ'ଣ ଚା ଦୋକାନ? ବାବାରେ, ତ ଚା ଅଛି।
ଛିଡ଼ି ଛିଡ଼ି ହେଇଗଲା।
କ'ଣ ତମକୁ ଚା ବନେଇ ଆସେନି? ହଁ, ପାଟି କରନି। ଚା କରି ଆସୁନି କି ଢାଳି ଆସୁନି? ସେ ତ କହିଲା ଚା କରି ନେଇ ଦଉଛି ବୋଲି।
କ'ଣ ହେଇଗଲା ମୁଁ ଜାଣିପାରୁନି, ଛିଣ୍ଡିଗଲା ଟାଇପ୍ ହେଇଗଲା। ଏଥିରେ ଟିକେ ବଳିଲା।
ଚା କରିବା ଭୁଲି ଯାଇଛୁ।
ଏମିତି କ'ଣ ହେଇଗଲା? ଛିଣ୍ଡିଗଲା।
ଛିଣ୍ଡିଗଲା ମାନେ ପ୍ରଥମର ଚାରେ ଫ୍ଲପ୍।
ମୁଁ ଅମୁଲ ଟିକେ ବନାଏ।
ଅମୁଲ?
କେତେ ଅମୁଲ ଦେଇଥିଲି ଜାଣିଛୁ? 6 ଚାମଚ ଅମୁଲ।
କେତେ? ଆମର ତ 6 ଚାମଚ ଅମୁଲ ସାରିଦେଲ।
ଆଉ ଛିଣ୍ଡି ଯିବ ବୋଲି ମୁଁ ଜାଣିଥିଲି, ସେ ପୁରା ଛିଣ୍ଡି ହେଇଗଲା।
ଅମୁଲ ଆଗରୁ ଚା କରିନଥିଲ? First time.
ତାପରେ ଏଠି ମୋ ମଝିଆ ନଣନ୍ଦ ବହୁତ ବଢ଼ିଆ ଚାହାଟେ କରିକି ଦେଲେ। ମୁଁ ନେଇକି ତାକୁ ଚାଲିଲି ଛାତକୁ। ତ ଏଇଟା ଥିଲା ମୋର ମିନି ବ୍ଲଗ୍। I Hope ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। Thank you for watching. Love you all. Bye.